जानो मोर जाने बचपन का।
ସୋ ଫ୍ରେଣ୍ଡ, ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଯଦି ଆପଣ ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ ସହଜରେ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ ଆପଣ ଏଠି କ'ଣ କରିବେ? ପ୍ଲସ୍ରେ କ୍ଲିକ୍ କରିବେ, 9x16 select କରିଦେବେ। ତାପରେ ଆପଣ କ'ଣ କରିବେ? ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ। ତାପରେ ଏଠି କ'ଣ କରିବେ? ଆପଣ ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ କ'ଣ କରିବେ? ଡିଫଲ୍ଟ ଡ୍ୟୁରେସନ୍କୁ ଆପଣ ଏଠି କ'ଣ କରିବେ? ଆପଣ ଏଠି 3ରେ ରଖିଦେବେ। ତ 3ରେ ରଖିଦେବେ। ତାପରେ ଏଠି କ'ଣ କରିବେ? ଠିକ୍ କରିଦେବେ। ତ ଆପଣଙ୍କର ଫଟୋରେ ଆଡ଼୍ କରିଦେବେ। ତ ଯେଉଁ ଫଟୋରେ ଆପଣ ଏଇ ଭିଡ଼ିଓଟାକୁ ବନେଇବାକୁ ଚାହୁଁଛନ୍ତି, ତ ସେଇ ଫଟୋକୁ ଆପଣ ଏଠି ଆଡ଼୍ କରିଦେବେ। ତ ଏଠି ଚାଲନ୍ତୁ, ମୁଁ ଏଇଟା ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ସ୍ଲାଇଡ୍ କରି ଫାଷ୍ଟକୁ ପଳେଇ ଆସିବେ। ତାପରେ ଆଉ ଟିକେ ଜୁମ୍ କରିଦେବେ। ତ ଏଠି କ'ଣ କରିବେ? ଆପଣ ଏଠି ଫଟୋରେ କ୍ଲିକ୍ କରିବେ। ତାପରେ କ୍ଲିପ୍ ଗ୍ରାଫିକ୍ରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ଆପଣ ଏଠି କ'ଣ କରିବେ? ଆପଣ ଏଠି ତଳକୁ ଯିବେ। ତ ଇନ୍ ଆନିମେସନ୍ କ୍ଲିପ୍ ଗ୍ରାଫିକ୍କୁ ତ ଏଠି କ'ଣ କରିବେ? 10 ସିଲେକ୍ଟ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଏଠି ହେଇଗଲା, ଠିକ୍ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଇନ୍ ଆନିମେସନ୍ କ୍ଲିପ୍ ଗ୍ରାଫିକ୍ ଯିବେ। ତାପରେ ଆପଣ ଏଠି କ'ଣ କରିବେ? ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଏଠି ହେଇଗଲା। ତାପରେ ଆପଣ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଇନ୍ ଆନିମେସନ୍ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି 10 ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଏଠି ତଳକୁ ଯିବେ। ତ ଏଇ କ୍ଲିପ୍ ଗ୍ରାଫିକୁ ଆଡ଼୍ କରିଦେବେ। ତ ଗେଟ୍ ମୋଡ଼କୁ ଯିବେ ହାରି ଆପଣ ଏଇ କ୍ଲିପ୍ ଗ୍ରାଫିକୁ ଆଡ଼୍ କରିଦେବେ। ତ ଆପଣ ଏଇ ଦୁଇଟି କ୍ଲିପ୍ ଗ୍ରାଫିକୁ ଆପଣ ସବୁ ଫଟୋରେ ଆଡ଼୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହିପରି ଆପଣ ସବୁ ଫଟୋରେ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ପ୍ଲସ୍ରେ କ୍ଲିକ୍ କରିବେ, ଟ୍ରାଞ୍ଜାକ୍ସନ୍କୁ ଯିବେ। ତ ଏଠି କ'ଣ କରିବେ? ଆପଣ ଏଠି ଫାଷ୍ଟରେ ସିଲେକ୍ଟ କରିଦେବେ। ତ ଏଠି 1 ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତ ଏଠି ହେଇଗଲା। ତାପରେ ଠିକ୍ କରିଦେବେ। ତାପରେ କ'ଣ କରିବେ? ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ, ଟ୍ରାଞ୍ଜାକ୍ସନ୍କୁ ଯିବେ। ତ ଏଠି ସେକେଣ୍ଡ ସିଲେକ୍ଟ କରିଦେବେ। ତ ସେକେଣ୍ଡ ଟ୍ରାଞ୍ଜାକ୍ସନ୍ରେ ତ ଏଠି 1 ସିଲେକ୍ଟ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଏଠି ହେଇଗଲା। ତାପରେ ଆପଣ ଏଠି ଠିକ୍ କରିଦେବେ। ତ ପ୍ଲସ୍ରେ କ୍ଲିକ୍ କରିବେ, ଟ୍ରାଞ୍ଜାକ୍ସନ୍କୁ ଯିବେ। ତ ଫାର୍ଷ୍ଟରେ ସିଲେକ୍ଟ କରିଦେବେ। ତ ଏଠି 2ରେ ସିଲେକ୍ଟ କରିଦେବେ। ତ ଏହି ଦୁଇଟି ଟ୍ରାଞ୍ଜାକ୍ସନ୍କୁ ଆପଣ ଗେଟ୍ ମୋଡ଼କୁ ଯାଇକି ଡାଉନଲୋଡ଼୍ କରିଦେବେ। ତ ଡାଉନଲୋଡ଼୍ କରିକି ଆପଣ ଏଠି ସବୁ ପ୍ଲସ୍ରେ ଆଡ଼୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ ଠିକ୍ କରିଦେବେ। ତ ପ୍ଲସ୍ରେ ଆପଣ ଏଠି କ୍ଲିକ୍ କରିବେ। ତାପରେ ଟ୍ରାଞ୍ଜାକ୍ସନ୍କୁ ଯିବେ। ତ ଏଠି 3ରେ ସିଲେକ୍ଟ କରିଦେବେ। ତାପରେ ଏଠି କ'ଣ କରିବେ? ଆପଣ ଏଠି ଠିକ୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଗୋଟିଏ ଗୋଟିଏ ପ୍ଲସ୍ରେ ଆପଣ ଏହିପରି ଆଡ଼୍ କରିଦେବେ। ତ ଏଠି ପ୍ଲସ୍ରେ କ୍ଲିକ୍ କରିକି ଆଡ଼୍ କରିଦେବେ। ତ ସବୁ ପ୍ଲସ୍ରେ ଆପଣ ଏହି ଦୁଇଟି ଟ୍ରାଞ୍ଜାକ୍ସନ୍କୁ ଆଡ଼୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଆପଣ ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଲେୟାରରେ କ୍ଲିକ୍ କରିବେ। ତାପରେ ମିଡ଼ିଆରେ କ୍ଲିକ୍ କରିବେ। ଆପଣ ଗୋଟେ ସ୍ୟାଡ଼ୋ ପିଏନ୍ଜିରେ ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍, ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ସେଇ ପିଏନ୍ଜିକୁ ଏଠି ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ଆପଣ ଆଡ଼୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଜୁମ୍ କରିଦେବେ, ତ ତଳେ ରଖିଦେବେ। ତ ଆଡ଼ଜଷ୍ଟ କରିକି ଆପଣ ରଖିଦେବେ। ତାପରେ ଡ୍ୟୁରେସନ୍କୁ ବଢ଼େଇଦେବେ। ତ ଯେଉଁ ଯାଏଁ ଷ୍ଟାଟସ୍ ରଖିଛନ୍ତି, ତ ସେଇ ପର୍ଯ୍ୟନ୍ତ ବଢ଼େଇଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଆପଣ ଫାଷ୍ଟକୁ ପଳେଇ ଆସିବେ। ତ ସ୍ଲାଇଡ୍ କରି ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ ଗୋଟେ ଲିରିକ୍ସ ଭିଡ଼ିଓଟେ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଟିକେ ସ୍ଲାଇଡ୍ କରିବେ। ତାପରେ ଆପଣ କ'ଣ କରିବେ? ଏଇଠି ତ ଏହିପରି ଆପଣ କରିଦେବେ। ତାପରେ ଆପଣ ଏଇଠି କ'ଣ କରିବେ? ତ ଆପଣ ଏଇଠି ତଳକୁ ଯିବେ, ତ ବ୍ଲେଣ୍ଡିଙ୍ଗକୁ। ତାପରେ ଆପଣ ଏଠି କ'ଣ କରିବେ? ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତ ଲିରିକ୍ସ ଭିଡ଼ିଓକୁ ଟିକେ ଜୁମ୍ କରିଦେବେ। ତାପରେ ତଳେ ଆଡ଼ଜଷ୍ଟ କରିକି ଆପଣ ରଖିଦେବେ।
ତ ହେଇଗଲା। ତାପରେ ଆପଣ କ'ଣ କରିବେ? ଫାଷ୍ଟକୁ ପଳେଇ ଆସିବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ କଲର୍ ଭିଡ଼ିଓଟେ ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍। ତଡ଼ି ଆପଣ ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ତ ଗୋଟେ ହେଇଗଲା। ତାପରେ ବ୍ୟାକ୍ ପଳେଇ ଆସିବେ, ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓକୁ ବନ୍ଦ କରିଦେବେ। ତାପରେ ତଳକୁ ଯିବେ ବ୍ଲେଣ୍ଡିଙ୍ଗକୁ। ତାପରେ ଆପଣ ଏଠି କ'ଣ କରିବେ? ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ବୋଲ୍ଟର ପିଞ୍ଜରା ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଆଡ଼୍ କରିଦେଉଛି। ତ ଆଡ଼୍ ହେଇଗଲା। ତାପରେ ଆପଣ ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଡ୍ୟୁରେସନ୍କୁ ଆପଣ ବଢ଼େଇଦେବେ। ତ ଯେଉଁ ପର୍ଯ୍ୟନ୍ତ ଆପଣ ଷ୍ଟାଟସ୍ ରଖିଛନ୍ତି, ତ ସେଇ ପର୍ଯ୍ୟନ୍ତ ବଢ଼େଇଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।